ଦେଖନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସ ବର୍ତ୍ତମାନ ଯେଉଁ ସ୍ଥିତି ଆଶା କରାଯାଉଥିଲା, ସାରା ଭାରତବର୍ଷରେ କଂଗ୍ରେସ ପାଇଁ ବର୍ତ୍ତମାନ ଗୋଟେ ରିଭାଇଭାଲର ସୁଯୋଗ ଆସିଛି ଏବଂ ଯେଭଳି ଭାବରେ ତିନୋଟି ରାଜ୍ୟରେ କଂଗ୍ରେସର ଜିତାପଟ ହେଇଛି, ସେ ଦୃଷ୍ଟିରୁ ବିଭିନ୍ନ ରାଜ୍ୟରେ, ବିଶେଷ କରି ଓଡ଼ିଶାରେ ମଧ୍ୟ କଂଗ୍ରେସ ଡେଭଲପ୍ କରିବ ଏଭଳି ଏକ ଅନୁମାନ କରାଯାଉଥିଲା, ଆଶା କରାଯାଉଥିଲା। କିନ୍ତୁ ଯେଉଁ ସମୟରେ କଂଗ୍ରେସ ରିଭାଇଭ୍ କରିବା କଥା, 18 ବର୍ଷ 19 ବର୍ଷ କ୍ଷମତା ବାହାରେ ରହିଲାଣି, ଯେଉଁ ଦଳ ସର୍ବାଧିକ ସମୟ ଓଡ଼ିଶାରେ ଶାସନ ବ୍ୟବସ୍ଥା ଭିତରେ ଥିଲା, ସେହି ଦଳ ଆଜି ସର୍ବାଧିକ ସମୟ ଶାସନ ବ୍ୟବସ୍ଥା ବାହାରକୁ ଚାଲିଯାଇଛି ଏବଂ ବର୍ତ୍ତମାନ ଗୋଟେ ସୁଯୋଗ ଥିଲା କଂଗ୍ରେସକୁ ରିଭାଇଭ୍ କରିବାର। ଠିକ୍ ସେହି ସମୟରେ ଦଳର ନେତାମାନେ ଯେଭଳି ଭାବରେ ଦଳ ଡେଇଁବା ଆରମ୍ଭ କରିଛନ୍ତି, ଇଏ କଂଗ୍ରେସ ପାଇଁ ଏକ ଦୁସ୍ଥିତିକୁ ଡାକି ଆଣିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲେ, ଠିକ୍ ତା ପୂର୍ବରୁ ଏଇଭଳି ଏକ ବାତାବରଣ ଥିଲା କଂଗ୍ରେସରେ, ଯେତେବେଳେ କି ଅନେକ ନେତା କଂଗ୍ରେସ ଛାଡ଼ିକି ବାହାରକୁ ଚାଲିଯିବା ପାଇଁ ଗୋଡ଼ କାଢ଼ି ସାରିଥିଲେ। କିନ୍ତୁ ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ଗୋଟେ ଦଳ ଭିତରେ ଗୋଟେ ଆଶ୍ୱସ୍ତିର ବାତାବରଣ ତିଆରି ହେଲା। ଅନେକ ନେତା ତାଙ୍କ ନେତୃତ୍ୱ ଉପରେ ଭରସା କରିକି ଦଳ ଛାଡ଼ିବା ପାଇଁ ଯେଉଁ ମନସ୍ଥ କରିଥିଲେ ଅଟକିଗଲେ। କିନ୍ତୁ ବର୍ତ୍ତମାନ ପୁଣି ଯେତେବେଳେ ନିର୍ବାଚନ ପାଖେଇ ଆସିଲାଣି, ପୁଣି ସେଇ ପରିସ୍ଥିତିର ପୁନରାବୃତ୍ତି ଘଟିଛି। ଅନେକ ନେତା, ବିଶେଷ କରି MLA, ସେମାନେ ବର୍ତ୍ତମାନ ଦଳ ଛାଡ଼ିବାକୁ ଆରମ୍ଭ କରିଛନ୍ତି। ଜଣେ ତ ଅଲରେଡ଼ି ଛାଡ଼ି ସାରିଲେଣି ଏବଂ ବାକି 3-4 ବିଧାୟକ ବର୍ତ୍ତମାନ ଲାଇନ୍ରେ ଅଛନ୍ତି। ତେଣୁ ସିଧାସଳଖ ଏଇଟା ନିରଞ୍ଜନଙ୍କ ନେତୃତ୍ୱ ପ୍ରତି ଏକ ଆହ୍ୱାନ ବୋଲି କୁହାଯିବ ନିଶ୍ଚିତ ଭାବରେ। ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି, ଠିକ୍ ତାର ଅବ୍ୟବହିତ ପୂର୍ବରୁ ଦଳ ଏଭଳି ଏକ ବିପର୍ଯ୍ୟୟର ସମ୍ମୁଖୀନ ହେବା, ଆକୁ ଯଦିଓ କଂଗ୍ରେସର ନେତାମାନେ ହାଲକା ଭାବରେ ନେଉଛନ୍ତି, ଦଳର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହୁଛନ୍ତି, ମୁଁ କହିବି ନିଶ୍ଚିତ ଭାବରେ ଦଳକୁ ଏଇଟା ପ୍ରଭାବିତ କରିବ। ତେଣୁ ଏଥିପାଇଁ ନିଶ୍ଚିତ ଭାବରେ ଏଇଟା ନେତୃତ୍ୱକୁର ପତିଆରା ପ୍ରତି ଏକ ପ୍ରଶ୍ନ ଆସୁଛି ଏବଂ ନିରଞ୍ଜନ ବାବୁ ଦଳକୁ ଯେଭଳି ଭାବରେ ସମ୍ଭାଳି ପାରିବେ ବୋଲି ଆଶା କରାଯାଉଥିଲା, ଜଣାପଡ଼ୁଛି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କମଜୋର ହେଇଛନ୍ତି, ଯେଉଁଥିପାଇଁ ତାଙ୍କ ଉପରେ ଭରସା ନ କରିକି ନେତାମାନେ ଦଳ ଛାଡ଼ିବା ଆରମ୍ଭ କରି। ଦେଖନ୍ତୁ, ଏଭଳି ଆହ୍ୱାନ ତ ଦେବା ବର୍ତ୍ତମାନ ସମୟରେ ବର୍ତ୍ତମାନ ଲୋକଙ୍କୁ ବୁଝେଇକି ରଖିବା କଥା। ତେଣୁ ଏଇ ଯେଉଁ ଆହ୍ୱାନ ଦେଉଛନ୍ତି, ସେ ଭଲ ଭାବରେ ଜାଣିସାରିଛନ୍ତି କେଉଁମାନେ ଛାଡ଼ିବେ। ଅନେକ ନେତା ବର୍ତ୍ତମାନ ପାଇପ୍ ଲାଇନ୍ ଅଛନ୍ତି ଏବଂ ପୁରା ଯୋଗାଯୋଗ କରିସାରିଛନ୍ତି, ସେମାନେ ଦଳ ଛାଡ଼ିବେ। ତେଣୁ ଏଭଳି ଏକ ଆହ୍ୱାନ ଦେବା ଅର୍ଥ ଇଏ ଦଳକୁ ଆଉ ବିପର୍ଯ୍ୟୟ ଆଡ଼କୁ, ବିପର୍ଯ୍ୟୟକୁ ଆମନ୍ତ୍ରଣ କରିବା, ଖୋଲା ଆମନ୍ତ୍ରଣ। ତେଣୁ ଏଭଳି ବର୍ତ୍ତମାନ ନେତୃତ୍ୱର ଦାୟିତ୍ୱ ସେ ନେଇଛନ୍ତି, ସେ ସମ୍ଭାଳୁଛନ୍ତି ନେତୃତ୍ୱ। ତେଣୁ ବର୍ତ୍ତମାନ ନେତାମାନଙ୍କୁ କିଭଳି ବୁଝେଇକି ଦଳ ଭିତରେ ଗୋଟେ କନଫିଡେନ୍ସର ବାତାବରଣ, ଗୋଟେ ଆତ୍ମପ୍ରତ୍ୟୟର ବାତାବରଣ ତିଆରି ହେବ, ସେ ଦିଗରେ ନିରଞ୍ଜନ ବାବୁଙ୍କର ପ୍ରଚେଷ୍ଟା ହେବା ଦରକାର। ତାହା ନ କରିକି ଦଳ ଛାଡ଼ି ଚାଲିଯିବା ପାଇଁ ପରାମର୍ଶ ଦେବା, ମୁଁ ତ ହେଉଛି ଗୋଟେ ଆତ୍ମଘାତୀ ଆହ୍ୱାନ ସେ ଦେଇଛନ୍ତି। ଦେଖନ୍ତୁ, ଏଭଳି ତ ତାଙ୍କୁ ବହିଷ୍କାର କରାଯିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଯିଏ ଦଳ ଛାଡ଼ି ସାରିଲାଣି ତାକୁ ବହିଷ୍କାର କରିବାର ମାନେ କ'ଣ? ବହିଷ୍କାର କରିବା ଅର୍ଥ ତାଙ୍କ ସଦସ୍ୟ ପଦ ପୁଣି ଅଟକି ରହିବ। ତେଣୁ ଏଇଟା ପରୋକ୍ଷରେ ସୁଯୋଗ ଜୁଟେଇବ ଯେଉଁ ଦଳକୁ ସେ ଯୋଗ ଦେବାକୁ ଯାଉଛନ୍ତି, ତା ପାଇଁ ଏଇଟା ସୁବିଧାଜନକ ହେବ। ତେଣୁ ଏଥିରେ କୌଣସି ଆବଶ୍ୟକତା ନଥିଲା ବହିଷ୍କାର କରିବାର। ସେ ତ ଅଲରେଡ଼ି ଦଳ ଛାଡ଼ି ସାରିଛନ୍ତି। ତେଣୁ ଛାଡ଼ି ସାରିଥିବା ଲୋକକୁ ବହିଷ୍କାର କରିବା ତ ଟେକ୍ନିକାଲି ଗୋଟେ ଆଉ ଗୋଟିଏ ଅସୁବିଧା ପରିସ୍ଥିତିକୁ ଇନଭାଇଟ୍ କରିବା। ଦେଖନ୍ତୁ, ସେ ତ ଦଳର ଆଭ୍ୟନ୍ତରୀଣ ମ୍ୟାଟର। ନିଶ୍ଚିତ ଭାବରେ ଯେତେବେଳେ ରାହୁଲଙ୍କୁ ଆସିବା ପୂର୍ବରୁ ଗୋଟେ ରାଷ୍ଟ୍ରୀୟ ନେତା ଆସୁଛନ୍ତି, ସର୍ବମାନ୍ୟ ନେତା ଦଳର ଆସୁଛନ୍ତି, ସେହି ସମୟରେ ଅନେକ ଲୋକ ଉତ୍ସାହିତ ହେଇକି ଦଳରେ ଯୋଗ ଦେବା କଥା। କିନ୍ତୁ ଏବଂ କାର୍ଯ୍ୟକାରୀ ସଭାପତି ଛାଡ଼ୁଛନ୍ତି ଦଳ ଏବଂ ଜଣେ ବିଧାୟକ କହିସାରିଲେଣି ଯୋଗେଶ ସିଂ, ସେ ରାହୁଲଙ୍କ ମିଟିଂରେ ଯୋଗ ଦେବେ ନାହିଁ। ଏଭଳି ଦୁଃସାହସ କେବେ କଂଗ୍ରେସରେ ଅତୀତରେ କେହି କରିନାହାନ୍ତି। ତେଣୁ କଂଗ୍ରେସର ନେତୃତ୍ୱ ପ୍ରତି, ସଂଗଠନ ପ୍ରତି ସିଧାସଳଖ ଏଇଟା ଗୋଟେ ବଡ଼ ଆହ୍ୱାନ ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ରାହୁଲ ଗାନ୍ଧୀ ଯେତେବେଳେ କଂଗ୍ରେସର ଆଭ୍ୟନ୍ତରୀଣ ମିଟିଂ ହେବ, ରାଜ୍ୟ ନେତାମାନଙ୍କ ସହିତ ଆଲୋଚନା କରିବେ, ନିଶ୍ଚିତ ଏ ବିଷୟରେ ଜବାବ ମାଗିବେ। ନିଶ୍ଚିତ ପିସି ସଭାପତି ତ ଉତ୍ତରଦାୟୀ ପାଇଁ ତାଙ୍କୁ ନିଶ୍ଚିତ ଭାବରେ ଜବାବ ମାଗାଯିବ।